ବଡ଼ମ୍ବାର ଗୋପମଥୁରା ସଂଲଗ୍ନ ମେଳନ ପଡ଼ିଆରେ ତିନିଦିନିଆ ବଡ଼ମ୍ବା ଆଞ୍ଚଳିକ ରଜ ମହୋତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସାଂସ୍କୃତିକ ସନ୍ଧ୍ୟାରେ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଉଦ୍ବୋଧନ ଦେଇ ରଜର ନିଆରା ପରମ୍ପରା, ବୃହଦମ୍ବା ମାଟିର ଗ୍ରାମୀଣ ସଂସ୍କୃତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଆଲୋକ ମଲ୍ଲିକଙ୍କ ସଂଯୋଜନାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀ ଅଶୋକ ଜଗଦେବ, ସମିତି ସଭ୍ୟ ଶ୍ରୀ ନାରାୟଣ ଜେନା, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀ ସୁଶାନ୍ତ କୁମାର ଜେନା, ଗ୍ରାମବାସୀ କର୍ମକର୍ତ୍ତା ଶ୍ରୀ ଅକ୍ଷୟ ଜଗଦେବ, ଅଭିମନ୍ୟୁ ସାହୁ, ଶଙ୍ଖାମେରୀ, ଯୋଡୁମ, ଦିନିଆରୀର ସରପଞ୍ଚ, ସମିତି ସଭ୍ୟ ବୃନ୍ଦ ଉପସ୍ଥିତ ଥାଇ ଶୁଭେଚ୍ଛା ଦେଇଥିଲେ। ପ୍ରଥମ ଦିନ ଉଦ୍ଘାଟନୀରେ ଜିଲ୍ଲା ପରିଷଦ କଟକ ଜିଲ୍ଲା ସଭାପତି ଶ୍ରୀ କିଶୋର ମିଶ୍ର, ବ୍ଲକ ଚେୟାରମ୍ୟାନ୍ ଶ୍ରୀ ରଘୁପତି ମହାନ୍ତି ପ୍ରମୁଖ। ଦ୍ୱିତୀୟ ଦିନରେ ପୂର୍ବତନ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଉପଭୋଗ କରିଥିଲେ। ପୁଚି, ପାନଭଙ୍ଗାଠାରୁ ଗୀତ, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର 30ଟି ବିଭାଗରେ ଯୁବତୀଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରାଯାଇଥିଲା ଏବଂ ଉଦ୍ଯାପନୀରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।